ପାଇଯିବ। ଏ ଝିଅ କିଏ?
ଯାହା କଥା ମୁଁ ତୁମକୁ କହୁନଥିଲି, ଯାହାର 2 ଦିନ ତଳେ ଆସିବାର ଥିଲା।
ଓହୋ, ତମେ ସେଦିନ କହୁଥିଲ ତମ ଦି ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ସେଦିନ ଷ୍ଟେସନରେ ଅପେକ୍ଷା କଲି, ଟ୍ରେନ୍ ଆସିଲା, କିନ୍ତୁ ସେମାନଙ୍କ ଦେଖା ପାଇଲିନି।
ସେ ଯୋଉଦିନ ଆସିବ କହିଥିଲେ, ସେଇଦିନ ହିଁ ଆସିଥିଲେ।
ସେଇଦିନ ଆସିଥିଲେ?
ହଁ।
ହଁ, ବୁଝିଲି ବୁଝିଲି, ଯୋଉ ଟ୍ରେନ୍ ଆସିବା କଥା ସେ ଟ୍ରେନ୍ ନ ଆସି ଅନ୍ୟ ଟ୍ରେନ୍ ଆସିଥିଲେ।
ନା ନା, ଯୋଉ ଟ୍ରେନ୍ ଆସିବା କଥା ସେଇ ଟ୍ରେନ୍ ଆସିଥିଲେ, ଆଉ ଯୋଉ ସମୟରେ ଷ୍ଟେସନରେ ଓହ୍ଲେଇବା କଥା ଠିକ୍ ସେଇ ସମୟରେ ବି ଓହ୍ଲେଇଥିଲେ। କିନ୍ତୁ
କିନ୍ତୁ କଣ?
ଷ୍ଟେସନରେ ଓହ୍ଲେଇବା ମାତ୍ରେ କେହି ଜଣେ ଦୁର୍ବୃତ୍ତ ତା ସ୍ୱାମୀକୁ ନିର୍ମମ ଭାବେ ହତ୍ୟା କଲା।
ଏଇ ଅମଣିଷ ପଶୁ ଶୈତାନ ମୋ ସ୍ୱାମୀକି ମାରିଛି ନମିତା। ଏଇ ମୋ ସ୍ୱାମୀକି
ତୁ ଏମିତି କଣ କହୁଛୁ? ଇଏ ମୋ ସ୍ୱାମୀ, ମୋ ସ୍ୱାମୀ ଗୌର୍ ଦାସ।
ହଁ, ଏଇ ଗୌର୍ ଦାସ ମୋ ସ୍ୱାମୀ ହତ୍ୟାକାରୀ। ଏଇ ମୋ ସ୍ୱାମୀକି ମାରିଛି।
ଚୁପ୍ କର। ତୁ କହିଦେବୁ, ତୋ କଥାକୁ ମୁଁ ବିଶ୍ୱାସ କରିଦେବି? ମୋ ସ୍ୱାମୀକୁ କଣ ମୁଁ ଜାଣିନି? ସେ ଦେହରେ ମଶାଟିଏ ବସିଲେ ମାରନ୍ତିନି, ସେ ଆଜି ମଣିଷ ମାରିଦେଲେ। ତୋ ମୁଣ୍ଡ କିଛି କାମ କରୁନି, ବୁଝିଲୁ?
ତୁ ରାଗନି ବୋହୂ। ବିବାହର କିଛି ଦିନ ପରେ ଯଦି ଜଣେ ଝିଅର ସ୍ୱାମୀ ମରିଯାଏ, ସେ ପାଗଳିଙ୍କ ପରି ଆଚରଣ କରିବା ସ୍ୱାଭାବିକ। ଏ ଝିଅ ମସ୍ତିଷ୍କର ଭାରସାମ୍ୟ ହରେଇଛି। ସେ କଣ କହୁଛି ନିଜେ ଜାଣିପାରୁନି।
ନାଇଁ ଆଜ୍ଞା, ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ମୁଁ ପାଗଳ ନୁହେଁ। ଏଇ ଗୌର୍ ଦାସ ମୋ ସ୍ୱାମୀ ହତ୍ୟାକାରୀ।
ରାଧା!
ମୁଁ ଯାହା କହୁଛି କଣ ମିଛ କହୁଛି? ଯାହା କହୁଛି ସୁସ୍ଥ ମସ୍ତିଷ୍କରେ କହୁନି। ଆରେ କହ।
ତୋ ସାହସ ତ କିଛି କମ ନୁହେଁ। ମୋ ଘରେ ପଶୁ ପଶୁ ମୋ ସ୍ୱାମୀକୁ ତୁ ଖୁନି ଆସାମୀ କହୁଛୁ। ମୁଁ ଅଛି, ମୋ ଶ୍ୱଶୁର ଅଛନ୍ତି, ଆଉ ମୋ ସାମ୍ନାରେ ମୋ ସ୍ୱାମୀକୁ ତୁ ଧକ୍କା ମାରୁଛୁ। ତୋ ସାହସକୁ ମାନିବାକୁ ପଡିବ। ଏଇ ବାହାର, ଏଇ ବାହାର ମୋ ଘରୁ।
ନାଇଁ, ମୁଁ ଯିବିନି।
ଆମେ ବାହାର ଏଠୁ।
ନା, ମୁଁ ଯିବିନି। ଆଉ ଯଦି ଯିବି, ଏଇଟାକୁ ସାଙ୍ଗରେ ଥାନାକୁ ନେଇକି ଯିବି।
ଆରେ ଛାଡ଼ ମୋ ପୁଅକୁ, ଏ, ଛାଡ଼। ଏଇ, ମୋ ବୋହୂର ସାଙ୍ଗ ବୋଲି ଏପର୍ଯ୍ୟନ୍ତ ମୁଁ ନୀରବ ହୋଇ ଠିଆ ହେଇଛି। ତା ନହେଲେ ମୋ ସୁନାକୁ ତୁ ଯେମିତି ଭେଟି କହୁଛୁ, ମୋ ପୁଅ ନାଁରେ ଦୋଷାରୋପ କରି ତୁ ଯେମିତି ଅପରାଧର କଳଙ୍କ ପଡୁଛୁ, ତୋ ଜିଭଟାକୁ ଉପାଡ଼ି ତଳେ ପକେଇ ଛାଡ଼ନ୍ତି।
କଣ ଭାବୁଛନ୍ତି? ଏମିତି କହି ସତଟାକୁ ଲୁଚେଇ ଦବ? ପାରିବନି। ତମେ ମାନେ କେହି ବି ଅପରାଧୀକୁ ବଞ୍ଚେଇ ପାରିବନି। ଏ ଗୌର୍ ଦାସ, ମୁଁ ତତେ ଭଲରେ ଭଲରେ ପଚାରୁଛି, ମୋ ସାଙ୍ଗରେ ଥାନାକୁ ଯିବୁ ନା ନାହିଁ?
ମୁଁ ତତେ ଭଲରେ ଭଲରେ ପଚାରୁଛି, ତୁ ମୋ ଘରୁ ଯିବୁ ନା ନାହିଁ? ଯିବୁନି? ଜବରଦସ୍ତ ମୋ ଘରେ ରହିବ? ଭାରି ସାହସ ତୋର। ବାହାର ଏଠୁ।
ଏଇ, ବାହାର ବାହାର ଅଗରୁ ବାହାର ଯା।
ଅଟକି ଗଲୁ କାହିଁକି ବାବୁ? ମାରନ୍ତୁ, ମାରନ୍ତୁ ମତେ। ଆଲୋ ଏ ନମିତା, ତୁ ଅଟକି ଗଲୁ କାହିଁକି? ମାର ମତେ। ତୋର ତ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମୋର କେହି ନାହାନ୍ତି ଲୋ ସାଙ୍ଗ। ମତେ ମାରୁ ମାରୁ ମାରିଦେଲେଣି, ମୋ ପିଠି ଆଉ ସବୁ ମୋ ପାଖରେ କେହି ନାହିଁ କି ତତେ ଗାଳି କରିବା ପାଇଁ କେହି ନାହିଁ। ମୁଁ ସତ କହୁଛି, ମୁଁ କାହାରିକୁ କିଛି କହିବିନି, ପୋଲିସ ପାଖକୁ ବି ଯିବିନି। ଏ ବାବୁ, ଥରୁଟିଏ ଥରୁଟିଏ କହିଦିଅ, ତମେ କଣ ମୋ ସ୍ୱାମୀକି ମାରିନ?
ଆସିଲ, ତମ ସହିତ ମୋର କଥା ଅଛି। ଆମେ ସମସ୍ତେ ଏଠି ଏତେ କଥା ଗପୁଛୁ, ରାଧା ତମ ନାଁରେ ଗୋଟେ ଏତେ ବଡ଼ ଦୋଷ ଲଦୁଛି, କିନ୍ତୁ ତମେ ଚୁପ୍ ହେଇ ଠିଆ ହେଇଛ କାହିଁକି?
ମୁଁ କଣ କରିବି? ତମେ କହୁଛ, ବାପା କହୁଛନ୍ତି, ସିଏ କହୁଛି, ମୁଁ କଣ କରିବି?
ହଁ ଯେ, କିନ୍ତୁ ତମେ ତ ଚୁପ୍ ହେଇ ରହିବା ଲୋକ ନୁହେଁ।
ମାନେ?
ରାଧାର ସ୍ୱାମୀକୁ କିଏ ମାରିଛି?
ସେ କଥା ମତେ କାହିଁ ପଚାରୁଛ? ମୁଁ କଣ କରିବି?
ବୋହୂ, ତୁ ତାକୁ ଏମିତି କଣ ପଚାରୁଛୁ?
ତମେ ରୁହ ବାପା। କଣ ହେଲା? ମୁଁ ତମକୁ କଣ ପଚାରିଲି ପରା।
କଣ ପଚାରିଲ?
ରାଧାର ସ୍ୱାମୀକୁ କିଏ ମାରିଛି?
କି ଆଶ୍ଚର୍ଯ୍ୟ କଥା! ତମେ ତ ସେଦିନ କହିଲ ମୋ ଦି ଜଣ ବନ୍ଧୁ ଟ୍ରେନରେ ଆସିବେ। ମୁଁ ଷ୍ଟେସନ ଅପେକ୍ଷା କଲି, ଟ୍ରେନ ଆସିଲା, କିନ୍ତୁ ସେମାନଙ୍କ ଦେଖା ପାଇଲିନି। ଇଏ ତ 2 ଦିନ ତଳର କଥା ଥିଲା। ଆଜି ଏମିତି କଥା କାହିଁ କହୁଛ?
ରାଧାର ସ୍ୱାମୀକୁ କିଏ ମାରିଛି ଗୌର୍ ଦାସ? ତମେ ଚୁପ୍ ରୁହ ବାପା, ମୋର ତମ ପୁଅ ସହିତ କଥାବାର୍ତ୍ତା। ବାପା, ମୁଁ ତୁମକୁ ହାତ ଯୋଡୁଛି, ତମେ ଟିକେ ଚୁପଚାପ ଠିଆ ହୁଅ, ତା ନହେଲେ ଏ ଜାଗା ଛାଡ଼ି ଚାଲିଯାଅ।
ବାବୁଲି, ମୋ ପୁଅକୁ ମୋ ସାମ୍ନାରେ ବିନା କାରଣରେ ତୁ ଦୋଷୀ ସଜେଇ ଦବୁ ଆଉ ମୁଁ ଚୁପ୍ ହେଇ ଠିଆ ହେବି? ତୋ ସ୍ୱାମୀ ଉପରେ ତୋର କଣ ଭରସା ନାହିଁ?
ଅଛି ବାପା, ବହୁତ ଭରସା ଅଛି। ଏତେ ଭରସା ଅଛି ଯେ ଏ ଦୁନିଆରେ କାହାର କାହା ଉପରେ ବି ସେତିକି ଭରସା ନଥିବ।
ମୋ ସ୍ୱାମୀ ବି ମତେ ବହୁତ ଭଲ ପାଆନ୍ତି।
ତାହେଲେ ଠିକ ଅଛି ଗୌର୍ ଦାସ, ତମେ ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନର ଘଟଣା ସତ ନା ମିଛ? କୁହ ଗୌର୍ ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ସେଦିନ ମୋ ପହଞ୍ଚିବା ବେଳେ ତମ ହାତରେ ଛୁରୀ ନଥିଲା, ଆଉ ସେ ଛୁରୀଟା ମୋ ସ୍ୱାମୀର ପେଟରେ ଘୁଷାଇ ନଥିଲ, ଆଉ ମୋ ସ୍ୱାମୀ ତଳେ ପଡ଼ି ଛଟପଟ ହେଇ ଚିତ୍କାର କରୁନଥିଲେ? କୁହ ଗୌର୍ ଦାସ, ତମ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖି କୁହ, ମୁଁ ଯାହା କହୁଛି ସତ ନା ମିଛ?
କହ ଗୌର, ସେ ଝିଅ ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଉତ୍ତର ଦେବା ପୂର୍ବରୁ ତୁମେ ଥରୁଟିଏ ଚିନ୍ତା କରିବ। ତମେ ସେଇ ସ୍ତ୍ରୀର ମୁଣ୍ଡ ଉପରେ ହାତ ରଖିଛ ଯାହା ହାତକୁ ତକିଆ କରି ନ ଶୋଇଲେ ରାତିରେ ତମକୁ ନିଦ ହୁଏନି। ଛାତି ଉପରେ ଯାହା ହାତ ଖସିଗଲେ ତମେ ଭୂତ ସ୍ୱପ୍ନ ଦେଖି ଡରି ଉଠ।
କହ ଗୌର, ସେ ଝିଅ କଥା ସତ ନା ମିଛ?
ସତ କହିଲେ ତମେ ଈଶ୍ୱରଙ୍କ ପାଖରୁ ପୁରସ୍କୃତ ହବ, ଆଉ ମିଛ କହିଲେ ତମ ସ୍ତ୍ରୀ ମରିବ। କୁହ, କୁହ, ରାଧା ଯାହା କହୁଛି ସତ ନା ମିଛ?
ମୁଁ ଯାହା କହୁଛି ସତ ନା ମିଛ?
କୁହ, ରାଧା ଯାହା କହୁଛି ସତ ନା ମିଛ?
କହ ଗୌର, କହ।
ହଁ, ସତ। ନମିତା, ତମେ ମାଇଲ?
ଚାଲି ଯାଅ ମୋ ସାମ୍ନାରୁ। ଟ୍ରେନ ଲାଇନରେ ଶୋଇ ପଡିବ ଯାଅ, ତା ନହେଲେ ଗୋଡ ହାତ ବାନ୍ଧି ଦେଇ ମହାନଦୀର ଅତଳ ପାଣିରେ ଡେଇଁ ପଡିବ ଯାଅ।
କାହିଁକି? ମୁଁ କାହିଁକି ଆତ୍ମହତ୍ୟା କରିବି? ମୋ ଦୋଷ କଣ?
କାହିଁକି ନା ମଣିଷ ମାରିଛ ତମେ।
ନା, ମୁଁ ମଣିଷ ମାରିନି।
ନୂଆ କରି ବାହା ହେଇଥିବା ଝିଅଟା ପାଖରୁ ତା ସ୍ୱାମୀକୁ ଛଡେଇ ନେଇ ତମେ ତାକୁ ବେସାରା କରିଦେଇଛ। ଶଙ୍ଖାର ମହତ୍ଵ ବୁଝିବା ପୂର୍ବରୁ, ସିନ୍ଦୁରର ମୂଲ୍ୟ ଜାଣିବା ପୂର୍ବରୁ ତମେ ତାକୁ ବିଧବା ସଜାଇ ଦେଇଛ।
ଏ ନମିତା, ନିଜର ଲୋକମାନଙ୍କୁ ବଡ ବଡ ଭୁଲ ସବୁ ଛୋଟ ଛୋଟ ଦେଖାଯାଏ, ଆଉ ଘୃଣା କରୁଥିବା ଲୋକ ଛୋଟ ଛୋଟ ଭୁଲକୁ ଦୂରବୀକ୍ଷଣ ଲେନ୍ସ ପକେଇ ପରୀକ୍ଷା କରେ। ତମେ ପରା ମୋ ନିଜର। ତମେ ପରା ସେଦିନ କହୁଥିଲ ତମେ ଯୋଉଠି ଥାଅ ଯେମିତି ଥାଅ ମୋର ହେଇକି ରୁହ। ଆଜି ମୋର ଏଇ ଛୋଟ ଛୋଟ ଭୁଲ ସବୁ ତମକୁ ବଡ ବଡ ଦେଖାଯାଉଛି କାହିଁକି?
ମାଟି ମୁଁ ଶ୍ରାବଣ ମାସରେ ଯେମିତି ଗଛକୁ ସବୁଜ ପତ୍ର ଫୁଲ ଫଳରେ ସୁନ୍ଦର କରାଏ, ଠିକ ସେମିତି ବୈଶାଖ ମାସରେ ଟାଙ୍ଗରା ମରୁଭୂମି ସଜେଇ ଦିଏ। ସ୍ତ୍ରୀ ମୁଁ, ସ୍ୱାମୀ ଦେବତା ହେଲେ ସ୍ତ୍ରୀ ପୂଜାରିଣୀ ହେଇଯାଏ, ଆଉ ସ୍ୱାମୀ ରାକ୍ଷସ ହେଲେ ସ୍ତ୍ରୀ ମହିଷା ମର୍ଦ୍ଦିନୀ ଦୁର୍ଗା ପାଲଟି ଯାଏ।
ଆରେ, ଏମିତି କଥା କାହିଁକି କହୁଛ?
କାହିଁକି ନା ମଣିଷ ମାରିବାଟା କଣ ଗୋଟେ ଛୋଟିଆ ଭୁଲ? କୁହ ମତେ, ମଣିଷ ମାରିଛ ତମେ।
ମୁଁ ମଣିଷ ମାରିନି।
ତାହେଲେ ମୋ ସ୍ୱାମୀ ମଲା କେମିତି?
ସେ କଥା ମୁଁ କେମିତି କହିବି? ପ୍ରଶ୍ନ ତ ତମେ ପଚାରୁଛ, ଉତ୍ତର ବି ତମେ ଦଉଛ। ତମ ପ୍ରଶ୍ନ ଉତ୍ତର ମୁଁ କଣ ଦେବି?
ତା ପ୍ରଶ୍ନର ଉତ୍ତର ହଉଛି ତୁ ଏବେ ମୋ ସାଙ୍ଗରେ ଥାନାକୁ ଯିବୁ, ଥାନା ବାବୁଙ୍କ ସାମ୍ନାରେ ସ୍ୱୀକାର କରିବୁ ତୁ ଏ ଝିଅର ସ୍ୱାମୀକୁ ମାରିଛୁ, ତୁ ଗୋଟେ ଖୁନି ଆସାମୀ।
ନା, ମୁଁ ଯିବିନି।
ତମେ ଅଳ୍ପ ଯିବ।
କଣ ତମ କଥାରେ?
ମୋ ନିର୍ଦ୍ଦେଶରେ।
ତମେ ବାପା ନା ଶତ୍ରୁ?
ପୁଅ ସୁଧାର ହେଲେ ବାପା ନୀଳ ଆକାଶ, ପୁଅ ଅବାଟରେ ଗଲେ ବାପା ଆକାଶରେ ସୃଷ୍ଟି ହେଉଥିବା କଠିନ ବଜ୍ର। ହେ, ଚାଲ ମୋ ସାଙ୍ଗରେ ଥାନାକୁ।
ନା, ମୁଁ ଯିବିନି।
ଚାଲ କହୁଛି।
ଯିବିନି ପରା କହିଲି। ମୁଁ କାହିଁକି ଖାଲି ମୁଁ ଯିବିନି।
ମୁଁ ତୋତେ ଶେଷ ଥର ପାଇଁ ପଚାରୁଛି ଗୌର, ତୁ ମୋ ସାଙ୍ଗରେ ଭଲରେ ଭଲରେ ଥାନାକୁ ଯିବୁ ନା ତୋ ଦରମରା ଦେହଟାକୁ ଘୋଷାରି ଘୋଷାରି ମୁଁ ନେଇଯିବି?
ବାପା, ତମେ ବୁଝୁନ।
ଚାଲ କହୁଛି।
ନା, ଯିବିନି।
କଣ କହିଲୁ, ଯିବୁନି?
ଯିବିନି ମୁଁ।
ତମ ଦେହ ଭଲ ନାହିଁ ବାପା, ତମେ ମେଡିସିନ ଖାଉଛ। ତମେ ଏଇଠି ଠିଆ ହୁଅ। ସିଏ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି। ଥାନାକୁ ଚାଲ।
ମୁଁ କାହିଁ ଥାନାକୁ ଯିବି?
କାହିଁକି ଥାନାକୁ ଯିବ? ଏତେ ସବୁ ପରେ ପଚାରୁଛ ପୁଣି କାହିଁକି ଥାନାକୁ ଯିବ?
କାହିଁକି ଥାନାକୁ ଯିବି?
ଏବେ କହୁଛି ତମେ କାହିଁକି ଥାନାକୁ ଯିବ? କାହିଁକି?
ଇଏ କଣ କରୁଛୁ? ମୁଁ ତୋ ସାଙ୍ଗ ହେଲେ ସେ ତୋ ସ୍ୱାମୀ, ତୋ ଇହକାଳ ପରକାଳର ଦେବତା, ତୋ ଶଙ୍ଖା ସିନ୍ଦୁର ସିଏ। ତୋ ସ୍ୱାମୀ କେମିତି ଥାନାକୁ ଯିବେ ସେ କଥା ମୁଁ ବୁଝୁଛି।
ଦେଖନ୍ତୁ ମ୍ୟାଡ଼ାମ, କଥାଟା ଯାହା ବୁଝୁଛ ପ୍ରକୃତ କଥାଟା ସେଇଆ ନୁହଁ। ମୁଁ ଆପଣଙ୍କ ସ୍ୱାମୀକୁ
ମାରିଦେଲୁ ରେ ହରାମଜାଦା। ଆହୁରି ନାଲି ଆଖି, ଆହୁରି ନାଲି ଆଖି ଦେଖାଉଛୁ। ମୋ ଘର ଉଜାଡ଼ି ଦେଲୁ, ମୋ ଶଙ୍କା ଭାଙ୍ଗି ମତେ ବିଧବା କରିଦେଲୁ, ଆହୁରି ନାଲି ଆଖି ଦେଖାଉଛୁ। ଆମେ ତୋ ପରି ଜଲ୍ଲାଦକୁ ଥାନାକୁ ନେବିନି, ତୁ ଏଇଠି ମରିବୁ ରେ ପାପୀ।
ଅଟକି ଗଲେ କାହିଁକି? ଆହୁରି ମାରନ୍ତୁ। ଏ ନମିତା, ତମେ ପିଟ। ବାପା, ଦିଅ ଦିଅ, ମାରି ଦିଅ। କାହିଁକି ସେ ମଣିଷ କରିଥିଲ, ପିଟି ପିଟି ମାରିଦବ। ତମେ ମାରିଲ, ସିଏ ମାରିଲା, ତମରି ଆଖି ଆଗରେ ସେ ପର ଝିଅଟା ମତେ ମାରିଲା, ଜମା କାଟିଲାନି। ହେଲେ ତମମାନେ ଯୋଉ କଥା ଗୁଡ଼ା କହୁଛ, ମଣିଷ ମରା, ଖନି, ପାପି, ଏ କଥା ଗୁଡ଼ାକ ଧାରୁଆ ତୀର ପରି ମୋ କଲିଜାରେ ପଶି ଯାଉଛି। ପାରୁଛ ଯଦି ଏକାଥରକେ ଦ୍ରୋଣାଚାର୍ଯ୍ୟଙ୍କ ପରି ମାରିଦିଅ, ଭୀଷ୍ମଙ୍କ ପରି ଶରଶଯ୍ୟାରେ ଶୁଆଇ ଦିଅନି ବାପା। ଭାରି ବାଧୁଛି, ଭାରି କଷ୍ଟ ହଉଛି।
ଓ ହେଲା, ତମକୁ କଷ୍ଟ ଦେଲା ଭଳି କଥା କେହି କହିବେନି, କେହି ତମକୁ ମାଡ଼ ମାରିବେନି କି ତମକୁ ବି ଥାନାକୁ ଯିବାକୁ ପଡ଼ିବନି। କିନ୍ତୁ ତା ପ୍ରତିବଦଳରେ ତମକୁ ମୋର ଗୋଟେ କଥାରେ ରାଜି ହବାକୁ ପଡ଼ିବ।
ହଁ, ମୁଁ ତମ କଥାରେ ଅଛି। କୁହ, ମତେ କଣ କରିବାକୁ? ଯାହା କହିବ ମୁଁ ରଖିବି।
ଏ ରାଧାଟା ଅନାଥିନୀଟାଏ, ତାର ବାପା ମା କେହି ନାହାନ୍ତି, ତା ସ୍ୱାମୀ ବି ତାକୁ ଛାଡ଼ି ଚାଲିଗଲା। ତମେ କହିଲ, ଏମିତି ପରିସ୍ଥିତିରେ ସେ କୁଆଡ଼େ ଯିବ? ତେଣୁ ଆଜିଠୁ ସେ ଆମ ଘରେ ରହିବ।
ହଁ, ସିଏ ଆମରି ଘରେ ରହିବେ। ମୁଁ କଥା ଦଉଛି, ସେ ଆମରି ଘରେ ରହିବେ। ତାଙ୍କ ସ୍ୱାମୀକୁ ଯେ ମାରିଛି ଖୋଜି ବାହାର କରିବି, ଫାଶୀ ଖୁଣ୍ଟରେ ମୁଁ ଝୁଲେଇ ଦେବି। ସେ ଆମରି ଘରେ ରହିବେ।
ବୋହୂ, ଏଇଟା କି ପ୍ରକାର ନ୍ୟାୟ?
ତା ସ୍ୱାମୀକୁ ହୁଏତ ନ୍ୟାୟ ମିଳି ନପାରେ ବାପା, କିନ୍ତୁ ରାଧାକୁ ନିଶ୍ଚୟ ନ୍ୟାୟ ମିଳିବ।
କିନ୍ତୁ କେମିତି?
ରାଧା ମୋ ସଉତୁଣୀ ହେଲେ, ମାନେ ତମେ ରାଧାର ସ୍ୱାମୀ ହେଲେ, ଏ ନମିତା ପାଖରୁ ତମେ ଦୂରେଇ ଗଲେ, ଆଉ ଏ ନମିତାଟା ଯଦି ମରିଯାଏ?
ନମିତା, ଆରେ ତ ପାଗଳି ହେଇଗଲ, କଣ ଏମିତି କହିଯାଉଛ? ଆଁ?
ବୋହୂ ଯାହା କହୁଛି ଠିକ କହୁଛି।
ଓ ବାପା, ରାଧା ଏଇଠି ରହିବ, ଆମରି ଘରେ ରହିବ, ଆମମାନଙ୍କ ସହିତ ରହିବ। ଆମର କିଛି ଅସୁବିଧା ହବନି। ଆମେ ଦି ସାଙ୍ଗ ଥିଲୁ, ଦି ଭଉଣୀ ହେଇ ଚଳିବୁ। କିନ୍ତୁ ଆଜିଠୁ ତମ ସହିତ ମୋର କୌଣସି ସମ୍ପର୍କ ରହିବନି। ଆଜିଠୁ ତମେ ରାଧାର ଆଉ ରାଧା ତମର।
ନମିତା!
ଆଉ ତା ଯଦି ନ ହୁଏ, ତାହେଲେ ତମେ ରାଧାର ସ୍ୱାମୀକୁ ମାରି ଦେଇଛ, ସିଏ ଆଜି ତମ।